ଭୀମ୍‌ସାରରେ ର୍ୟାଗିଂ ଅଭିଯୋଗ ପହଞ୍ଚିଛି Medical Council of India MCI ପାଖରେ। ଅଭିଯୋଗ ହୋଇଛି ଯେ ଏମବିବିଏସ୍ର ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ଚତୁର୍ଥ ବର୍ଷର ଛାତ୍ର ମାଡ଼ ମାରିଛନ୍ତି। କିଛିଦିନ ପୂର୍ବରୁ ମେଡିକାଲ କଲେଜ ପରିସର ବାହାରେ ଥିବା ଏକ ଢାବାରେ ଦୁଇ ଜଣ ଯାକ ଛାତ୍ର ମୁହାଁମୁହିଁ ହୋଇଥିଲେ। ଦୁହିଁଙ୍କ ଭିତରେ ହୋଇଥିଲା ମାରପିଟ୍। ଢାବାରୁ ଫେରି ହଷ୍ଟେଲରେ ପହଞ୍ଚିବା ପରେ ସିନିୟର ଛାତ୍ର ଜଣ ଜୁନିଅରଙ୍କୁ ଏକ କୋଠରୀରେ ପୁରାଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଭୀମସାର ଇନଚାର୍ଜ ଡିନ୍ କହିଛନ୍ତି ଯେ ଏହା ର୍ୟାଗିଂ ନୁହେଁ, କାରଣ ଘଟଣା ମେଡିକାଲ କଲେଜ ବାହାରେ ଘଟିଛି ଆଉ ଦୁଇ ଜଣଙ୍କ ଭିତରେ ମାରପିଟ୍ ବ୍ୟକ୍ତିଗତ କାରଣରୁ ହୋଇଛି।
କ୍ରାଇଟେରିଆ ହେଲା ଏଟା ଆପଣ ହଷ୍ଟେଲ କ୍ୟାମ୍ପସରେ ଯେଉଁଟା ରେଗିଂ ହୁଏ, ବାହାରେ ଆପଣ ଦୁଇ ଜଣ ଦୁଇ ଷ୍ଟୁଡେଣ୍ଟ ଝଗଡ଼ା ଲାଗିଲେ ସେଟା ରେଗିଂ ନୁହେଁ। କାଲି ଗୋଟେ ଆମର ଏଇ ବାବଦରେ ଗୋଟେ କମିଟିର ମିଟିଂ ହେଇଥିଲା, ଆଣ୍ଟି ରେଗିଂ କମିଟିର ମିଟିଂ ହେଇଥିଲା। ଆଉ ମିଟିଂ ବେଳେ ସମସ୍ତଙ୍କର ବୟାନ ରେକର୍ଡ଼ ହେଇଥିଲା, ଯେଉଁମାନେ ପିଲାମାନେ ଇନଭଲ୍ଭ ଥିଲେ। ଆଉ ତାପରେ ପୁଣି ଥରେ ତାକୁ ଡିସିପ୍ଲିନାରୀ କମିଟିକୁ ଦେଇ ଦିଆହେଇଛି। ଡିସିପ୍ଲିନାରୀ କମିଟି ଆଉ ଥରେ ଇଏ କରିକି ତାର ତର୍ଜମା କଲା ପରେ ତାକୁ କ'ଣ ଆକ୍ସନ୍ ନିଆହେବ କ'ଣ ନାହିଁ।